ଘୋଡ଼ା ବେପାରୀ କିଏ? ଆଟାଜ ସଜଡ଼ାରେ କେତେ ଲାଗୁଛି? ଭୋଟ ପିଛା କ'ଣ 7ରୁ 10 କୋଟି କି? ତଥାଗତଙ୍କ ଟୁଇଟ୍ ପରେ ହଇଚଇ। ଏସବୁ କଥାଗୁଡ଼ାକ ରାଜ୍ୟସଭା ନିର୍ବାଚନ ମାହୋଲ ଆଡ଼କୁ ଇଶାରା କରୁଛି। ଏ କଥା ଆମେ କହୁନାହୁଁ। ବେଶ୍ ଭାଇରାଲ ହେଉଛି ଗୋଟେ ଟୁଇଟ୍, ଯେଉଁଥିରେ ଗୋଟେ କଳା କୁକୁର ଅଛି, ଜିଭ ବି କାଢ଼ି ବସିଛି, ହେଲେ କାମୁଡ଼ିବାକୁ ନୁହେଁ, ଚାଟିବାକୁ। କିଏ ମାଲ ଦେବ ତାକୁ କିଣିବ। ଏବେ ଆପଣ ଭାବୁଥିବେ ଆମେ କେଉଁ କଳା କୁକୁରକୁ ଦେଖାଉଛୁ। ଏବେ ଟିକେ ବାସ୍ତବକୁ ଆସନ୍ତୁ। ଦେଖନ୍ତୁ, ଏ ଫଟୋଟିକୁ ସେୟାର କରିଛନ୍ତି ପୂର୍ବତନ ବିଜେଡି ସାଂସଦ ତଥାଗତ ଶତପଥୀ। ରାଜନୀତିରୁ ସନ୍ନ୍ୟାସ ନେଇସାରିଛନ୍ତି, କିନ୍ତୁ ରାଜନୀତିର ସେଇ ପଶାପାଲି ଖେଳକୁ ଭୁଲି ନାହାନ୍ତି। ନିଜର ପାଳିତ କୁକୁର ଗୁଲୁର ଫଟୋକୁ ନିଜ ଏକ୍ସ ହ୍ୟାଣ୍ଡେଲରେ ପକାଇ ତଥାଗତ ଲେଖିଛନ୍ତି, ଯେଉଁଭଳି ଇରାନ ରାଷ୍ଟ୍ରମୁଖ୍ୟଙ୍କ ବିନା ସଫଳତାପୂର୍ବକ ଯୁଦ୍ଧ ଲଢ଼ୁଛି, ସେହିପରି ଅସନ୍ତୋଷଟା ବି ମୁଖିଆ ବିହୀନ ହେବ। ଭିନ୍ନ ଶବ୍ଦରେ କହିବାକୁ ଗଲେ ପ୍ରତ୍ୟେକ ଭୋଟର ଦାମ 7ରୁ 10 କୋଟି ଟଙ୍କା ହେବ ଏବଂ ପ୍ରତ୍ୟେକ ଭୋଟ ପାଇଁ ବ୍ୟକ୍ତିଗତ ଭାବେ ସାବଧାନତା ପୂର୍ବକ ବିଚାର ବିମର୍ଶର ଆବଶ୍ୟକତା ହେବ। ତେବେ ତଥାଗତଙ୍କ ଏହି ପୋଷ୍ଟରୁ ଜଣାପଡ଼ୁଛି, ଚତୁର୍ଥ ରାଜ୍ୟସଭା ଆସନ ଅକ୍ତିଆର ପାଇଁ ଭୋଟ ପିଛା 7ରୁ 10 କୋଟି ଟଙ୍କା ପଡ଼ିଯିବ। ହଁ ଆଜ୍ଞା, ଓଡ଼ିଶାର ଚାରୋଟି ଆସନ ପାଇଁ ନାମାଙ୍କନ ଭରିଛନ୍ତି ପାଞ୍ଚ କଣ୍ଟେଷ୍ଟାଣ୍ଟ। ପ୍ରଥମ ଦୁଇଟି ଆସନ ବିଜେପିର ହୋଇଥିବା ବେଳେ ତୃତୀୟ ଆସନଟି ବିଜେଡ଼ିର। କିନ୍ତୁ ଚତୁର୍ଥ ଆସନ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ଦୁଇ ସ୍ୱାଧୀନ ପ୍ରାର୍ଥୀ, ଜଣେ ଦତେଶ୍ୱର ହୋତା ତ ଅନ୍ୟ ଜଣକ ଦିଲୀପ ରାୟ। ଦତେଶ୍ୱରଙ୍କୁ ବିଜେଡି ସୁପ୍ରିମୋ ନବୀନ ବାଛିଛନ୍ତି ଓ କଂଗ୍ରେସ ସମର୍ଥନ ଦେଇଛି। ସଂଖ୍ୟା ଗଣିତରେ ବି ଦତେଶ୍ୱର ବିଜୟୀ। ହେଲେ ଶାସକ ବିଜେପି ନିଜ ସମର୍ଥନରେ ଦିଲୀପଙ୍କୁ ସ୍ୱାଧୀନ ପ୍ରାର୍ଥୀ କରି ଘୋଡ଼ା ବେପାରର ସେଇ ଅଦୃଶ୍ୟ ଡିଲ୍କୁ ପୁରା ଇସାରା କରୁଛି। ତେବେ ବିଜେପିର ସଂଖ୍ୟା ହେଉଛି 79, ଆଉ ତିନି ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଥିବାରୁ ବିଜେପିର ଭୋଟ ସଂଖ୍ୟା ହେଉଛି 82। ଗୋଟିଏ ଆସନ ଜିତିବାକୁ ଦରକାର 30ଟି ଭୋଟ। ଦୁଇଟି ଆସନରେ ପଳାଇବ 60ଟି ଭୋଟ, ତ ବଳକା ରହିବ 22ଟି ଭୋଟ। ତେଣୁ ଚତୁର୍ଥ ଆସନରେ ଜିତିବାକୁ ବିଜେପିକୁ ଦରକାର ଆଉ ଆଠଟି ଭୋଟ। ବିଜେଡିରୁ ନିଲମ୍ବିତ ସନା ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କ ଭୋଟ ଯଦି ମିଶି ବି ଯିବ, ତଥାପି ଆଉ ଦରକାର ଛଅ ଭୋଟ। ଅର୍ଥାତ୍ ଚତୁର୍ଥ ଆସନ ଜିତିବାକୁ ବିଜେପି ପାଖରେ ନାହିଁ ଆବଶ୍ୟକ ସଂଖ୍ୟା। ମାତ୍ର ତଥାଗତଙ୍କ ଟ୍ୱିଟ୍ ଆଡ଼କୁ ଇସାରା କରୁଛି ଯେ ଘୋଡ଼ା ନେବେ 7ରୁ 10 କୋଟି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।